ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମେ ମାର୍କେଟ ଯିବା। ମାର୍କେଟରେ ଆମର ବହୁତ ସାରା କାମ ଅଛି। ଆଉ କାଲି ତ ଦୁର୍ଗା ପୂଜା, ତ ତା ପାଇଁ ଟିକେ କ'ଣ ଟିକେ ସପିଂ ହେବ। ଚାଲନ୍ତୁ ଯିବା, ଟିକେ ସାର୍ଙ୍କର ପକେଟ୍ ଛଡ଼େଇ ନେବା। ଚାଲନ୍ତୁ ଯିବା। ମା ନାଇଁ, କୁଆଡ଼େ ଗଲା?
ଫାଙ୍କା ହେଇଗଲାଣି, ଆଉ ନାହିଁ।
ମୁଁ ସବୁ ନେଇଯାଉଛି।
କନଫ୍ୟୁଜ।
ବାବୁ କହୁଛନ୍ତି ତାଙ୍କ ପକେଟ୍ ମୁଁ ନେଇ ସବୁ ଝଡ଼େଇ ସାରିଲିଣି। ମୁଁ ଝଡ଼େଇବିନି ତ ଆଉ କିଏ ଝଡ଼େଇବ କି?
ଏ ମାସ ସପିଂ କେତେ ହେଲାଣି କୁହନି?
କେତେ ହେଇଛି?
ଆସ।
ଚାଲ ମାର୍କେଟ ଯିବା, ମାର୍କେଟ। ବାବୁଙ୍କର ପକେଟଟା ଖାଲି ହେଇଯିବ ତ ସେଥିପାଇଁ ସିଏ ଆଗରେ ରାଗିକିନା ଚାଲିଛନ୍ତି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରୁକ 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 ରୁକ। କ'ଣ କହୁଥିଲ ଆପଣ?
ମୁଁ କହିଲି ଆଉ ଖାଲି ହେବାକୁ ବାକି ଅଛି ଯେ ଆଉ ଖାଲି କରିବ।
ତୁମ ପଇସା ତାହେଲେ ମୁଁ ସତରେ ଖାଲି କରିଦଉଛି।
ଏ ମାସ ସପିଂ କେତେ କରିଛ କହିଲ ଟିକେ?
କେତେ କରିଛି?
8000।
8000 ଏକା କ'ଣ ମୋର ସେଇଟା? ସତ କୁହ, ସେଇଟା ମୋର। ତା ଭିତରେ 2-3 ହଜାର ଟଙ୍କା ଥିବ ହେଲା, ବାକି ଘରର ଆଉ
ଆରେ 3000 ତ ଧରିକି ବୁଲୁଛ।
କୁଟୁଣି। ବାବୁଙ୍କର ହେଇଗଲା ପକେଟ ଖାଲି, ଭଲ ହେଇଛି। ଲୁଟେରା ଆସିଥିଲେ ମିଷ୍ଟର ଲୁସି ରାୟ, ଲୁଟି ନେଇଛନ୍ତି।
ମିଷ୍ଟର ଲୁସିରା।
ହଁ, ମିଷ୍ଟର ଲୁସି ରାୟ, ମିସେସ୍ ନୁହଁ, ମିଷ୍ଟର। ତମେ ହେଲ ମିସେସ୍।
ହଉ ହେଲା।
ମାନେ ଆକ୍ଚୁଆଲି ଆମ ଶାଢ଼ୀ ଆସିସାରିଛି। ମୁଁ ଏବେ ବ୍ଲାଉଜଟା କଟିଂ କରିବା ପାଇଁ ଯାଉଛି ମାର୍କେଟ। ମାର୍କେଟ ତ ଯାଇଥିଲେ, ମାର୍କେଟ ଯାଇଥିଲେ ମୁଁ ବ୍ଲାଉଜ ଦେବା ପାଇଁ, ସିଲେଇ କରିବା ପାଇଁ, ହେଲେ ମାର୍କେଟ ତ ବନ୍ଦ ଥିଲା। ଫଳମୂଳ ଧରିକିନା କାଲି ପୂଜା ପାଇଁ ପଳେଇ ଆସିଲି।
ଆଉ
କିଏ ଖାଇବା ଆସ? ଚକୋଲେଟ।
ତୁମେ ବା ଡାକିଲ ଖାଇବାକୁ।
ଫ୍ରେଣ୍ଡ ମାନଙ୍କୁ ଡାକିନା ତମକୁ ଡାକିନି, ତମେ ଖାଇଦେଲ। ନିଅ ନିଅ ନିଅ।
ନା, ଆଉ ଖାଇବି
ଚଣ୍ଡି,
ନା। ନା, ମୋର ଆଉ ଖାଇବି।
ତମେ ମାନେ ବି ଆସିବା ଦରକାର ନାହିଁ।
ମୋର ସରିଗଲା ନା କଣ?
ଚାଲ ରୁମକୁ।
ଚାଲ।
ଖରାରେ ନେଇକି ଆସିଲେ ବୋଲେ ଏବେ ଚାଲ। ଦେଖିଲା ସିଏ ତାର ଦୋକାନ ହିଁ ବନ୍ଦ କରିଦେଇଛି।
ହଉ, ଆଉ ଖାଇଦେ, ଚକୋଲେଟ୍ ଖାଇଦେ।
ମୋ ଦୋକାନ ଏକା ଆଇନି।
ହଁ, ଖାଇଦେ, ଚକୋଲେଟ୍ ଖାଇଦେ, ଚକୋଲେଟ୍।
ବାବୁ ଆମର ଡ୍ୟୁଟି ପଳେଇ ଗଲେନି, ମୁଁ ରୋଷେଇ ବାସ କରିକି ଖାଇ ଖୁଆଇକି ଆସିଲି। କୁଆଡ଼େ ଆସିଲି? ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ହାତରେ ମେହେନ୍ଦି ଲଗେଇବା ପାଇଁ। ଆଈ ମନ୍ଦିର ଯାଇଥିଲେ, ଆସିଲେ। ଆମେ ତ ସନ୍ଧ୍ୟାରେ ମନ୍ଦିର ଯିବୁ, ଏବେ ଆଉ ଯିବୁନି। ଏବେ ଟିକେ ବସିକି ହାତରେ ମେହେନ୍ଦି ଲଗେଇକି ଟିକେ ଷ୍ଟାଇଲ୍ ବନେଇବୁ। ଅଙ୍କଲ ଆସିଗଲେ, ଅଙ୍କଲ। ଚାଲ ମେହେନ୍ଦି ଜଲ୍ଦି ଜଲ୍ଦି ଷ୍ଟାର୍ଟ କର। ଆର୍ଟିଷ୍ଟ ମେହେନ୍ଦି ବନେଇବେ। ଆମର ଗୋଟେ ହାତ ମେହେନ୍ଦି ସରିବା ଉପରେ ହେଇଗଲାଣି। ଦେଖାଉନ ଟିକେ ହାତଟାକୁ।
ବ୍ୟାକ୍ କ୍ୟାମେରା କରିକି ଦେଖାଅ।
ଆଉ ଗୋଟେ ହାତ ଏବେ ଷ୍ଟାର୍ଟ ହବ। ଦୁଇ ହାତ ଯାକର ମୋର ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି। ଆଉ ମେହେନ୍ଦି ହେଇସାରିବା ପରେ ମୁଁ ମାର୍କେଟ ଯାଇଥିଲି। ମାର୍କେଟ ଯାଇଥିଲି ମାନେ ସେ ଯେଉଁ ବ୍ଲାଉଜଟା ସେଥିରୁ ବାହାର କରିବା ପାଇଁ, ତ ତାଙ୍କୁ ଦେଇ ଆସିଥାନ୍ତି ବ୍ଲାଉଜ ବନେଇବା ପାଇଁ। ହେଲେ ସିଏ ଯିଏ କହିଥିଲେ ବ୍ଲାଉଜ ବନେଇଦେବେ ବୋଲି, ସିଏ ଆସିନଥିଲେ, ତ ପଳେଇ ଆସିଲି। ଆଉ ମୋ ଦୁଇ ହାତର ମେହେନ୍ଦି ଶୁଖିଯାଇଛି। ଏ ହାତ ମେହେନ୍ଦି ଦେଖେଇ ପାରିବିନି, କାହିଁକିନା ଏଇଟା ଏବେ ଲଗେଇଛି, ତ ଏ ହାତରେ ମୁଁ ମୋବାଇଲ ଧରିପାରିବିନି। କ'ଣ କରିବା, ସେ ଶାଢ଼ୀଟାକୁ ଅଲଗା ବ୍ଲାଉଜ ସହିତ ପିନ୍ଧି ପକେଇବା। ଯେବେ ସେ ଆସିବେ ବ୍ଲାଉଜଟା। କାହିଁ ଏଇଠି ଆଖପାଖରେ ଗୋଟେ ହିଁ ସେ ଟେଲର ଦୋକାନ ଅଛି, ଆଉ ଟେଲର ଦୋକାନ ନାହିଁ, ତ କ'ଣ କରିବା? ମନ ଦୁଃଖ ଦୁଃଖ ହେଇଗଲା, ହେଲେ ବି କିଛି କରିବାର ନାହିଁ। ଚାଲ ସେମିତି ପିନ୍ଧିଦେବା। ଆଉ ଜୟଶ୍ରୀ ମ୍ୟାଡ଼ାମଙ୍କ ହାତରେ କେମିତି ବି ମେହେନ୍ଦି ଲାଗିଛି ମୁଁ ଦେଖେଇବି ତଳକୁ ଗଲେ। ଏବେ ମୁଁ ମାନେ ଏମିତି ପୁରା ରେଡ଼ି ହେଇଯାଇଛି, ବାସ୍ ଖାଲି ଗୋଟେ ବିନ୍ଦି ଲଗେଇବି, ତଳକୁ ଯିବି।
ତାପରେ ଗଲେ ଜୟଶ୍ରୀ ମ୍ୟାଡ଼ାମଙ୍କ ହାତର ମେହେନ୍ଦି ବି ଦେଖେଇବି। ମନ୍ଦିର ଯିବି, ମୁଁ କହିଲି ଟିକେ ଆସିଲେ, ମୁଁ ମନ୍ଦିରରୁ ଆସିଲେ ଖାଇବା ଖାଇବି, ସେଥିପାଇଁ ମୋର ମେହେନ୍ଦି ଲାଗିଯାଇଛି, ଛାଡ଼ୁନି। ହଁ, ଭୋକ ଲାଗିଲାନି, କ'ଣ କରିବି? ଫଟାଫଟ 5 ମିନିଟ୍ରେ ହେଇଗଲା ମ୍ୟାଗି। ମ୍ୟାଗି ବସେଇଛି, ମ୍ୟାଗି ହେଲେ ଖାଇବି। ମ୍ୟାଗି ଖାଇକି ମନ୍ଦିର ଯିବି। ମୋତେ ବହୁତ ଜୋର ଭୋକ ଲାଗିଲାନି। ଏବେ ଯଦି ଖାଇଦେବି, କାଲି ଦିନସାରା ଉପାସରେ ଭୋକ ଲାଗିବନି। ସେଥିପାଇଁ ମୁଁ କହିଲି 11ଟା ଖଣ୍ଡେ ହେଲେ ଖାଇବି। ତ ଏବେ 8ଟା ବାଜିଛି, ଭୋକ ବହୁତ ଜୋର ଲାଗିଲାନି। ତ ଆଜି ବି ମୁଁ ଦିନରେ ଟିକେ ଖାଇନଥିଲି, ମୋତେ ଭଲ ଲାଗିଲାନି ଖାଇବା ପାଇଁ, ସେଥିପାଇଁ ଟିକେ ଜଲ୍ଦି ଭୋକ ଲାଗିଯାଇଛି। ହାତରେ ଅଛି ମ୍ୟାଗି ମସଲା, ପକେଇବି, ବସେ ରେଡ଼ି ହେଇଯିବ, ଫଟାଫଟ ଖାଇଦେବି, ପେଟ ଫୁଲ୍, ମ୍ୟାଗି ଖାଲି। ମ୍ୟାଗି କିଏ ଖାଇବ ମ୍ୟାଗି? ଚାଲ, ମୁଁ ଜଲ୍ଦି ଜଲ୍ଦି ଖାଇନେବି, ତାପରେ ଡାଇରେକ୍ଟ ଜୟଶ୍ରୀ ମ୍ୟାଡ଼ାମଙ୍କ ଘରେ ଆମେ ଦେଖା ହେବା। କେମିତି ଚାହିଁଛନ୍ତି ଦେଖ ତ, ନିରୀହ ପିଲାଟା। ମାନେ ତାଙ୍କୁ ଭୋକ ଲାଗିଥିଲା, ସବୁ ହେଲେ ଭୋକିଲା ପାଟି। କାଲିକି ବାର କରିବ ନା ଆଜି ବାର କରୁଛ ଯେ? ମୋତେ ଯେମିତି ଭୋକ ଲାଗିଥିଲା, ମୁଁ ମ୍ୟାଗି କରି ଖାଇନି। ସିଏ ତାଙ୍କର ଆସିଲା ବେଳକୁ ଭାତ ଧରିକି ଗୋଟେ ଛୋଟିଆ ଗିନାରେ ବସିକି ଖାଉଛନ୍ତି। ଆହା, କେତେ ଦୁଃଖିନୀ। ଖାଇତେ ପିଇତେ ବୋଧେ କେହି ଦଉନାହାନ୍ତି, କିଏ ଦଉନାହାନ୍ତି? ମାଗି ଆଣିଛ କେତେ ଖାଇବା କାଡୁ ତଳୁ? ହଉ ହଉ, ଖାଇନି ତ ମନ ଦୁଃଖ କର।
कार्यक्रम जातलो.
ଏଇଠି ଏବେ ଖାଇବା ମିଳୁଛି ମନ୍ଦିରରେ। ବାବୁ ଆମ ଡ୍ୟୁଟିରୁ ଆସିକି ବସିଯାଇଛନ୍ତି।
एक 5 मिनटांनी.
ମନ୍ଦିରରୁ ଏବେ ଆସିଗଲେ। ଏବେ ଆସିକି ରାତି ହେଇଗଲାନି, ଏବେ ରାତି ଆସିକି 12ଟା ହେଇଗଲାନି। ମୁଁ ଏପର୍ଯ୍ୟନ୍ତ ବି ଖାଇବା ଖାଇନି। ଆଉ ମନ୍ଦିରରୁ ନେଇକି ଆସିଛି, ଏଇ ସେଠି ଖାଇବା ଦିଅନ୍ତି, ମୁଁ ଖାଇ ନଥାଏ, ତା ହାତରେ ଧରିକି ପଳେଇ ଆସିଥିଲି ସୁଜି। ଏଇଟା ମୁଁ ଖାଇବିନି, ସିଏ ଖାଇବେ, କାହିଁକିନା ଏଥିରେ ଘିଅ ପଡ଼ିଛି। ମୋ ଖାଇବା ଜିନିଷ ଦେଖିବେ, ସିଙ୍ଗଡ଼ା। ଏ ସିଙ୍ଗଡ଼ା ନା ବହୁତ ଟେଷ୍ଟ ନା। ତ ତାଙ୍କର ଗୋଟେ ମିଳିଥିଲା, ମୋର ଦିଟା। ନାଇଁ, ସିଏ ତାଙ୍କର ଦିଟା, ମୋର ଦିଟା। ମୁଁ ବାବୁକୁ ଗୋଟେ ଦେଇଦେଇଛି, ବାକି ଆଉ ତିନିଟା ଅଛି, ତାଙ୍କର ମୋର ମିଶିକି ଖାଇଦେବୁ। ଆଉ ରାତିରେ ଆଜି ପଖାଳ ଖାଇବି। ଶାଗ ଭଜା କରିଥିଲି ଦିନରେ ଅଛି, ଆଉ ଫୁଲକୋବି କଷା ବନେଇଥିଲି ବି ଅଛି। ଚାଲ, ଆମେ ଜଲ୍ଦି ଜଲ୍ଦି ଖାଇନେ ଆସୁ। ଓ ବାବୁ, ସେ ସୁଜି ଖାଇବାରେ ବିଜି ଅଛନ୍ତି। ସେ କୁହନ୍ତି ଯେ ସୁଜିଟା ବହୁତ ଟେଷ୍ଟ ଅଛି। ସମସ୍ତେ କୁହନ୍ତି ଟେଷ୍ଟ ଅଛି, ହେଲେ ଘିଅ ପଡ଼େ ବୋଲି ମୋତେ ନାଇଁ ଖାଇବାର। ଚାଲ, ସମସ୍ତଙ୍କୁ ମୋ ତରଫରୁ, ତାଙ୍କ ତରଫରୁ, ଗୁଲୁଆଙ୍କ ତରଫରୁ ଗୁଡ୍ ନାଇଟ୍।
ଗୁଲୁଆଙ୍କ ତରଫ।